ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ତେଣୁ ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶନି ରହୁଛନ୍ତି ନବମ ଘରେ। ନବମ ସ୍ଥାନରେ ଶନି ବକ୍ରି ହେଉଛନ୍ତି। ଆଉ ନବମ ସ୍ଥାନ ହେଉଛି ଆମର ପିତାଙ୍କ ଭାବ, ଆମର ଭାଗ୍ୟ ଭାବ, ଆମର ଉଚ୍ଚ ଶିକ୍ଷାର ଭାବ, ଆମର ଧର୍ମର ଭାବ। ତେଣୁ ନବମ ଭାବରେ ଆମେ ବହୁତ କିଛି ଦେଖିଥାଉ। ନବମ ଭାବ ଯାହାକୁ କି କହନ୍ତି ଆମର ଭାଗ୍ୟର ଭାବ। ଆମେ ଭାଗ୍ୟର କେତେ ସଫଳତା ପାଇବା, ଭାଗ୍ୟର କେତେ ସାଥୀ ମିଳିବ, ସେଇଟା ନବମ ଭାବରୁ ଦେଖାଯାଇଥାଏ। ତେଣୁ ନବମ ଭାବରେ ଶନି ବସି ସେଠି ମାର୍ଗୀ ହେଉଛନ୍ତି। ତେଣୁ ଶନି ନବମ ଭାବରେ ମାର୍ଗୀ ହେଲେ ଆପଣଙ୍କୁ ଭାଗ୍ୟ ରିଲେଟେଡ଼ ବହୁତ ଶୁଭଫଳ ମିଳିବ, ଆପଣଙ୍କୁ ଭାଗ୍ୟରେ ସାଥୀ ମିଳିବ। ଆଉ ଯଦି ଉଚ୍ଚଶିକ୍ଷାରେ କୌଣସି ଆଗ୍ରହ ଥିଲା ଉଚ୍ଚଶିକ୍ଷା ପାଇବା ପାଇଁ, କୌଣସି ଫର୍ମ ପୂରଣ କରିବେ, କୌଣସି କଲେଜରେ ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି କରିପାରିବେ। ତା ସହିତ ପିତାଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପିତାଙ୍କ ସହିତ କିଛି ଯଦି ମନୋମାଳିନ୍ୟ ଥିଲା, ପିତାଙ୍କ ସହିତ କୌଣସି ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ତାହେଲେ ପିତାଙ୍କ ସହିତ ଏସବୁ ବସି ସଲ୍ଭ କରନ୍ତୁ। ପିତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ବିଶେଷ କରି ପିତାଙ୍କର କେୟାର ନେବ ନିଅନ୍ତୁ, ଏ ସମୟରେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଏ ସ୍ଥାନ ଧର୍ମର ଭାବ, ତେଣୁ ଆପଣ ଧାର୍ମିକ ଏ ସମୟରେ ହେବେ। ଧର୍ମ ଆଡ଼କୁ ରୁଚି ଯିବ, ମନ୍ଦିର, ଧର୍ମକ୍ଷେତ୍ର ଏସବୁ ବୁଲିବା ପାଇଁ ମନ ଆଗ୍ରହୀ ହେବେ। ଆଉ ନବମ ଭାବରେ, ମିଥୁନ ରାଶିର ନବମ ଭାବରେ ଶନି ରହି ତୃତୀୟ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। ଏକାଦଶ ଭାବ ଆମର କ'ଣ? ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର, ଆମର ବଡ଼ ଭାଇ ଭଉଣୀର ଭାବ, ଆମର ମୁଖ୍ୟ ଆୟ ଲାଭର ଭାବ। ଏକାଦଶ ଭାବରୁ ଆମେ ସୋସିଆଲ କାମ ମଧ୍ୟ ଦେଖିଥାଉ। ତେଣୁ ଏ ସମୟରେ ଯଦି ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ସୋସିଆଲ କାମରେ ଆପଣ ବହୁତ ଶୁଭଫଳ ପାଇବେ। ସୋସିଆଲ କାମ କରିବା, ଗରିବ ଅନାଥ ଲୋକଙ୍କ ସେବା କରିବା, ପୀଡ଼ିତ ଲୋକମାନଙ୍କର ସେବା କରିବା, ବୃଦ୍ଧ ବୃଦ୍ଧାମାନଙ୍କ ସେବା କରିବା, ଦେଖିବେ ଏସବୁ ଜିନିଷ କରିବେ। ଆଉ କୌଣସି ଏନଜିଓରେ ଆପଣ ଯୋଗ ଦେଇପାରନ୍ତି ଏ ସମୟରେ। ଆଉ ବଡ଼ ଭାଇ ଭଉଣୀ ସହିତ ଯଦି କିଛି ମତାନ୍ତର ମନାନ୍ତର ଆଗରୁ ଥିଲା, ବକ୍ରି ସ୍ଥିତିରେ ଯଦି ବଡ଼ ଭାଇ ଭଉଣୀ ସହିତ କିଛି ବି ସମସ୍ୟା ଥିଲା, ତାହେଲେ ଏସବୁ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କର ଆୟ ଯଦି ଠପ୍ ପଡ଼ିଯାଇଥିଲା, ଆୟ ଯଦି ଭଲ ଆସୁନଥିଲା, ତାହେଲେ ଚାରିପଟରୁ ଆୟ ଆପଣଙ୍କୁ ଆସିବ। ଆୟର ସ୍ଥିତି ବହୁତ ସୁଦୃଢ଼ ରହିବ ଆଉ ଲାଭ ବି ଭଲ ମିଳିବ। ଆଉ କୌଣସି ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂରଣ ହେଇପାରେ। ତେଣୁ ବିଶେଷ କରି କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭଫଳ ଆସୁଛି। ଭାଗ୍ୟ ଭାବରେ ଶନି ଗୋଚର କରୁଛନ୍ତି, ଶନି ମାର୍ଗୀ ହେଉଛନ୍ତି ଭାଗ୍ୟ ଭାବରେ, ତେଣୁ ଆପଣଙ୍କୁ ଶୁଭଫଳ ନିଶ୍ଚୟ ଆସିବ। ଆଉ ଭାଗ୍ୟ ଭାବରେ ବସି ଶନି ତୃତୀୟ ଭାବକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ, ତେଣୁ ଏ ସମୟରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ଆଉ ତୃତୀୟ ଭାବ ଆମର ସିଂହ ରାଶି ରହୁଛି, ତେଣୁ ସାହସ ପରାକ୍ରମ ବୃଦ୍ଧି ହେବ। ଆପଣ ଏ ସମୟରେ ଯଦି କୌଣସି ଡିଜିଟାଲ କାମ କରୁଛନ୍ତି, ଅନଲାଇନ୍ କାମ କିଛି କରୁଛନ୍ତି, ସେଥିରେ ଶୁଭଫଳ ପାଇବେ। ତା ସହିତ କୌଣସି ଡକୁମେଣ୍ଟ ରିଲେଟେଡ଼ ଯଦି କିଛି ସମସ୍ୟା ଥିଲା, ଏ ସମୟରେ ଡକୁମେଣ୍ଟ ରିଲେଟେଡ଼ ସମସ୍ୟା ମଧ୍ୟ ହଟିବ। ପଡ଼ିଶା ଘର ସହିତ, ପଡ଼ୋଶୀ ଘର ସହିତ ଆପଣଙ୍କର ସମ୍ପର୍କ ବି ମଧୁର ରହିବ। ଆଉ ଯେଉଁମାନେ ଆକାଉଣ୍ଟିଂ କାମ କରୁଥିଲେ, ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼ କାମ କରୁଥିଲେ, ମାର୍କେଟିଂ କାମ କରୁଥିଲେ, କମିଶନ କାମ କରୁଥିଲେ, ସେମାନଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ମିଳିବ, ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି ତୃତୀୟ ଭାବରେ। ଇଏ ଗଲା ଶନିଙ୍କର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି। ତାପରେ ଆମେ ଜାଣିବା ଶନିଙ୍କର ଦଶମ ଦୃଷ୍ଟି। ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବରେ। ଷଷ୍ଠ ଭାବ ହେଉଛି ଆମର ରୋଗର ଭାବ, ରୋଗ, ଋଣ, ଶତ୍ରୁର ଭାବ ହେଉଛି ଷଷ୍ଠ ଭାବ। ଏ ଘରୁ ମଧ୍ୟ ଆମେ ଜବ୍ ମଧ୍ୟ ଦେଖିଥାଉ। ତେଣୁ ଶନି ନବମ ଭାବରେ ବସିଛନ୍ତି। ଆପଣ ଯଦି ଚାହିଁବେ ଏ ସମୟରେ ଜବ୍ ବି କରିପାରିବେ। ଜବ୍ ଖୋଜୁଛନ୍ତି, ତାହେଲେ ଜବ୍ ବି ଆପଣଙ୍କୁ ମିଳିଯିବ, ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଶୁଭ ଅଛି।
ତାହେଲେ ଜବ୍ ମିଳିବ। ଆଉ ଏ ସମୟରେ ଯଦି କୌଣସି ରୋଗରେ ଆପଣ ପୀଡ଼ିତ ଥିଲେ, ବକ୍ରି ଅବସ୍ଥାରେ କୌଣସି ରୋଗ ଆପଣଙ୍କୁ ହେଇଥିଲା, ସେ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଆଉ ତା ସହିତ ବହୁତ ଲୋନ୍ କରିଥିଲେ, ଲୋନ୍ ଶୁଝି ପାରୁନଥିଲେ, ଏ ସମୟରେ ଲୋନ୍ ମଧ୍ୟ ଶୁଝି ପାରିବେ। କିଛି ଲୋନ୍ ଚାହୁଁଥିଲେ ଲୋନ୍ କରିବା ପାଇଁ, ଏ ସମୟରେ ଲୋନ୍ ମଧ୍ୟ କରିପାରିବେ। ସେମିତି କିଛି ବଡ଼ ଅସୁବିଧା ହେବାର ନାହିଁ। ଆଉ ଶତ୍ରୁ ଯଦି କଲବଲ କରୁଥିଲେ, ଶତ୍ରୁ ଏ ସମୟରେ ପ୍ରତାରିତ ହେଇପାରନ୍ତି। ଶତ୍ରୁକୁ ଆପଣ ପରାଜିତ କରିପାରିବେ। ଆଉ ପାଳିତ ଜୀବଜନ୍ତୁଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ପାଳିତ ଜୀବଜନ୍ତୁଙ୍କ ପ୍ରତି ଆଉ ବିଶେଷ ଭାବରେ ଆପଣ ସ୍ନେହ ଶ୍ରଦ୍ଧା ରଖନ୍ତୁ, ସେମାନଙ୍କୁ ଆଘାତ କରନ୍ତୁନି, ସେମାନଙ୍କୁ ମାରନ୍ତୁନି। ତେଣୁ ଏ ସମୟରେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିପାରିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଙ୍କର ଶୁଭଫଳ ଆସୁଛି। ଆଉ ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଏ ସମୟରେ ଯାହା ଯାହା ମୁଁ କହିଲି ଆପଣଙ୍କୁ, ଯେଉଁ ଭାବରେ ଯାହା ବି କହିଲି, ସେ ସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଯଦି ଆପଣଙ୍କ ଜାତକରେ ଶନିଙ୍କ 6, 8, 12 ଘରେ ଅଛନ୍ତି, ଶନି ଆପଣଙ୍କର ରାହୁକେତୁ ସହିତ ଯୁକ୍ତ ଅଛନ୍ତି, ଶନି ନୀଚ ଅଛନ୍ତି, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଏଥିରେ ଶୁଭଫଳ ପାଇପାରିବେନି। ଆଉ ବିଶେଷ ଯଦି ଆପଣଙ୍କ ସେଇ ସମୟରେ ଶନି ଯଦି ଅନ୍ତର୍ଦଶା ରହିଛି କିମ୍ବା ଶନି ମହାଦଶା ଆପଣଙ୍କର ଷ୍ଟାର୍ଟ ହେଇଗଲା, ତାହେଲେ ଅଧିକରୁ ଅଧିକ ଅଶୁଭ ଫଳ ଆପଣଙ୍କୁ ମିଳିପାରେ। କିନ୍ତୁ ଯଦି ଆପଣଙ୍କ ଶନି ଦଶା ଭଲ, ଯଦି ଆପଣଙ୍କ ଜାତକରେ ଶନି ଭଲ ଅଛନ୍ତି, ତାହେଲେ ଆପଣ ଯାହା ବି କହିଲି ସେ ତାର ଅଧିକ ଶୁଭଫଳ ବି ଆପଣଙ୍କୁ ମିଳିପାରେ। ତେଣୁ ସବୁ ଜିନିଷ ଆପଣଙ୍କର ଜାତକରେ ହିଁ ନିର୍ଭର କରୁଛି। ଜନ୍ମ ଜାତକରେ ସ୍ଥିତି ଯେମିତି ଅଛି, ଆପଣଙ୍କୁ ସେମିତି ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଅଛି, ତାହେଲେ ଓସ୍ତ ଗଛ ଲଗେଇବେ, ଓସ୍ତ ଗଛର ପରିକ୍ରମା କରିବେ, ଓସ୍ତ ଗଛ ମୂଳେ ଦୀପ ଜାଳିବେ। ଅମାବାସ୍ୟା ଦିନ ଆପଣ ସ୍ୱତନ୍ତ୍ର ଅମାବାସ୍ୟା ଦିନ ରାତିରେ, ଅମାବାସ୍ୟା ଦିନ ସନ୍ଧ୍ୟାବେଳେ ଦୀପ ଦେବା, ଆଉ ସେଠି ହନୁମାନ ଚାଳିଶା ପାଠ କରିବା, ଏସବୁ ଯଦି କରୁଛନ୍ତି ତାହେଲେ ବହୁତ ଶୁଭଫଳ ଆପଣ ପାଇବେ। ତା ସହିତ ନିଜ ପିତୃଙ୍କୁ ସ୍ମରଣ କରନ୍ତୁ, ନିଜ ପିତୃଙ୍କ ପାଇଁ କିଛି ଖାଦ୍ୟ କାଢ଼ି ବାହାରେ ରଖନ୍ତୁ। ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଶୁଭଫଳ ଆସିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓ। କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ମିଥୁନ ରାଶିର ସବୁ ପ୍ରକାର ଭିଡ଼ିଓ ମିଳିପାରିବ। ଯେମିତି ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗାଡ଼ି କେଉଁ କଲର୍ କରିବେ, କେମିତିକା ଘର ନେବେ, କେଉଁ ପ୍ରକାର ଭୂମି ଆପଣଙ୍କ ପାଇଁ ଠିକ୍ ରହିବ, ଆପଣ କେଉଁ ଜିନିଷ କ'ଣ ଏମିତି କାମ କରୁଛନ୍ତି ଯେଉଁଟାକି ପୂର୍ବଜନ୍ମରେ ଆପଣ କେଉଁ କାମ କରିଛନ୍ତି ଯେ ଏଇ ଜନ୍ମରେ ଏତେ ଦୁଃଖ ପାଉଛନ୍ତି ବା ଆପଣଙ୍କର ମିଥୁନ ରାଶି ହେଇଛି। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରିର ଫଳ, ଶନିଙ୍କର ଗୁରୁଙ୍କର ବକ୍ରିର ଫଳ, ଅକ୍ଟୋବର ମାସ ରାଶିଫଳ, ନଭେମ୍ବର ମାସର ରାଶିଫଳ, ତା ସହିତ ଗର୍ଭଣା ସଂକ୍ରାନ୍ତି ପରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କ'ଣ ବିଶେଷ ଫଳ ମିଳିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଛି। ତା ସହିତ ବାସ୍ତୁଭିତ୍ତିକ ଭିଡ଼ିଓ, ଆଉ ଆପଣ ଦୈନନ୍ଦିନ ଜୀବନରେ ଯଦି କିଛି ସମସ୍ୟା ଭୋଗ କରୁଛନ୍ତି, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ମୁଁ ମୋ ଭିଡ଼ିଓରେ ଦେଇଛି। ଆପଣ ଯଦି ଠିକ୍ ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତି, ସବୁ ପ୍ରକାର ଭିଡ଼ିଓ ଦେଖନ୍ତି, ତାହେଲେ ଆପଣଙ୍କୁ ଯାହା ବି ଆପଣ ଖୋଜୁଛନ୍ତି ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।